ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ସୁପ୍ରଭାତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଦେଖନ୍ତୁ, ଏବେ ମର୍ଣ୍ଣିଂ ହେଇଛି 9ଟା। ଆଉ ଏବେ ମୁଁ ସ୍କୁଲରୁ ଆଦିକୁ ଡ୍ରପ୍ କରିକି ଆସିଲି, ବର୍ତ୍ତମାନ ଯାଉଛି ମାର୍କେଟ। ସୋ ଆଜି ଚାଲନ୍ତୁ ଦେଖିବା ଡେଲି ବ୍ଲଗ୍। ଆଜି ଗୋଟେ ମୁଁ ଷ୍ଟାର୍ଟ କରିଛି ହୋଲ୍ ଡେର। ଦେଖନ୍ତୁ, ଏଇଠାର ଭ୍ୟୁଟା କେତେ ସୁନ୍ଦର ହେଇଛି। ସୋ ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭ୍ୟୁ ହେଇଛି। ଆଉ ଏବେ ପୁରା କୋଲ୍ଡ ଆସିଗଲାଣି। ଏଇ November, December, January, February up to March ଯାଏଁ ଏଇ ଥଣ୍ଡା ରହିବ। ଆଉ କଥା କହିଲା ବେଳେ ପାଟିରୁ ପୁରା ଧୂଆଁ ବାହାରୁଛି ଏତେ ଜୋରରେ, ବହୁତ ହି ଥଣ୍ଡା ପଡ଼ିଗଲାଣି। ମୁଁ ହାତରେ ଗ୍ଲୋଭ୍ସ ପିନ୍ଧିନି, ଭୁଲି ଯାଇଛି ଗ୍ଲୋଭ୍ସ ଆଣିବା ପାଇଁ, ପୁରା ଏମ୍ଟି ହ୍ୟାଣ୍ଡ। ତ ମୋତେ ବହୁତ ଥଣ୍ଡା ଲାଗୁଛି, ପୁରା ହ୍ୟାଣ୍ଡ ଫ୍ରୋଜନ୍ ହେଇଯାଉଛି। ସୋ ଆଜି ଆମେ ମାର୍କେଟ ଯିବା, କିଛିଟା ସାମାନ ଆଣିବାର ଅଛି। ବଟ୍ ଆଜି ମୁଁ ମାର୍କେଟ ଭିଡ଼ିଓ ବନଉନି। ଧୀରେ ଧୀରେ ଆଉ କିଛି ଦିନ ପରେ ମୁଁ ଫୁଲ୍ ଗୋଟେ ଭିଡ଼ିଓ ଆଣିକି ଆସିବି ଆପଣମାନଙ୍କ ପାଇଁ, କ'ଣ କ'ଣ ଏଇଠି ସବୁ ଦେଶୀ ଭେଜିଟେବୁଲ୍ ଆଉ ତାମାନେ ବିଦେଶୀ ଭେଜିଟେବୁଲ୍ ବି ମିଳୁଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଘାସରେ କେମିତି ସ୍ନୋ ଏବେ ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଏସବୁ ଘାସରେ ଏବେ ଧୀରେ ଧୀରେ ସ୍ନୋ ପଡ଼ିଛି। ଆଜି ଅଛି କେତେ, 7 ଅର୍ 8 ଡିଗ୍ରୀ ଅଛି। ସୋ ମୁଁ ମାର୍କେଟରୁ ଆସିଲା ବେଳେ ଏକାଥରେ ଆଦିକୁ ଡ୍ରପ୍, ସରି, ପିକଅପ୍ କରିକି ଆସିବି। ଚାଲନ୍ତୁ ଯିବା ମାର୍କେଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ସପିଂ ସେଣ୍ଟର ଭିତରକୁ ଆସିଯାଇଛି। ଏଇଟା ଦେଖନ୍ତୁ, କହିପାରିବେ କି ଏଇଟା ସତ ଗଛ ନା ପ୍ଲାଷ୍ଟିକ ଗଛ?
ଏଇଠି ଯେତେ ସବୁ ଗଛ ଲାଗିଛି, ସବୁ ସତ ଗଛ, ମାନେ ରିଏଲ ଗଛ, କିଛି ବି ପ୍ଲାଷ୍ଟିକ ଗଛ ନୁହଁ, ବଟ୍ ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭେରାଇଟିର ସବୁ କପ୍ ପ୍ଲେଟ୍ ଏବେ ମିଳୁଛି। ବହୁତ ହି ବଢିଆ ଦେଖାଯାଉଛି। ସୂର୍ଯ୍ୟମୁଖୀ ଫୁଲ ସେପ୍ର ବାଉଲ୍ସ ବି ବହୁତ ବଢିଆ ଦେଖାଯାଉଛି। ମତେ ତ ବହୁତ ବଢିଆ ଲାଗୁଛି। ଯାହାର ନିଜ ଘର ଥିବ, ସବୁ ଧରି ଆସିବା ପାଇଁ ଇଚ୍ଛା ହବ, ଏତେ ସୁନ୍ଦର ଲାଗୁଛି। ବଟ୍ ଗୋଟାକୁ ପ୍ରାଇସ୍ ତ ବହୁତ ଅଛି। ଏଇଟା ଗୋଟାକୁ ରହିଛି 5 ପାଉଣ୍ଡ, ମାନେ ଗୋଟେ ପ୍ଲେଟକୁ 500 ଟଙ୍କା ଲେଖାଏଁ। ଏଇଠି ବହୁତ ବଢିଆ ବଢିଆ ଘରକରଣା ଜିନିଷ ସବୁ ମିଳୁଛି। ଆଉ ଏଇ ସାଇଡରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ବଢିଆ ଗୋଟେ ନୂଆ ଜିନିଷ ଦେଖୁଛି। ସବୁ ଭେଜିଟେବୁଲ ସେପ୍ର ଦେଖନ୍ତୁ ପ୍ଲେଟ୍ସ ଆଉ ସବୁ କରାହେଇଛି। ଏଇଟା ଗୋଟେ ବ୍ରିଞ୍ଜାଲ ଟାଇପର, ବାଇଗଣ ଟାଇପର, ତାପରେ କଞ୍ଚା ଲଙ୍କା, ଟମାଟୋ, ଲେଟିସ୍, ଏସବୁ ଭେଜିଟେବୁଲ ସେପ୍ର ସବୁ ପ୍ଲେଟ୍ କରାହେଇଛି। ଏଇଟା ସବୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୟାର ପ୍ରାଇସ୍ ବି ଗୋଟାକୁ 500 ଟଙ୍କା ଲେଖାଏଁ। ସୋ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଦୀପ ସବୁ ମିଳୁଛି। ଦୀପାବଳି ଆସିଗଲାଣି ତ ଦୀପ ମୁଁ କିଛି କିଣିବା ପାଇଁ ଆସିଛି ମାର୍କେଟ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନର ଦୀପ ମିଳୁଛି ଆଉ ତା ସାଙ୍ଗରେ ସୁଇଟ୍ସ ବି ମିଳୁଛି। ତ ଏଇ ମାଟି ଦୀପ ଦିଟାକୁ 100 ଟଙ୍କା, ଆଉ ଡିଜାଇନ ଦୀପ ତ ଅବଭିୟସଲି ଅଧିକା ରେଟ୍ ଅଛି। ଫିର୍ ବି କିଛି କିଛି ମୁଁ ଆଣିଥିଲି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏ ଦୋକାନରେ ସବୁ ଠାକୁରଙ୍କର ଜିନିଷ ରହିଛି, ବହୁତ ବଢିଆ ହେଇଛି। ଏମାନେ ସବୁ ଇଣ୍ଡିଆର ସବୁ ଏସବୁ ଜିନିଷ ଏକ୍ସପୋର୍ଟ ହଉଛି ନା, ସେଥିପାଇଁ ସବୁ ଅଧିକା ପ୍ରାଇସ୍। ଏଠି ସବୁ ଠାକୁରଙ୍କର ପ୍ରତିମୂର୍ତ୍ତି ରହିଛି ଆଉ ସବୁ ଆମର ଯୋଉ ପୂଜା ସାମାନ ଯାହା ବି ଆମ ଇଣ୍ଡିଆନ ମାନଙ୍କର ସବୁ ଜିନିଷ ରହିଛି। ଏଠି ଦେଖନ୍ତୁ, ଦୀପାବଳି ପାଇଁ ଆହୁରି ଏମିତି ସୁନ୍ଦର ସୁନ୍ଦର ସବୁ ରହିଛି ଦୀପ ଠାକୁରଙ୍କ ସହିତ। ଆଉ ଏପଟେ ଏଇ ସେକ୍ସନରେ ରହିଛି ସବୁ ଠାକୁରଙ୍କ ଫଟୋ ସବୁ। ଆଉ ଗୋଟେ ଏଇଠି ବଢିଆ ଜିନିଷ ମୁଁ ଦେଖିବାକୁ ପାଇଲି। ଏଇଠି ଦେଖନ୍ତୁ, ମାଟିର କିଛି ଜିନିଷ ଅଛି ଆଉ ପ୍ଲସ୍ କଞ୍ଚା ହଳଦୀ ବି ଅଛି, ଯୋଉଟା ପୂଜାରେ ଲାଗେ, ସେ କଞ୍ଚା ହଳଦୀ ବି ଏଇଠି ରଖିଛନ୍ତି। ଆଉ କର୍ପୂର ଦେଖନ୍ତୁ, ଛୋଟ ଗୋଟେ ପକେଟକୁ ରହୁଛି 179, ବହୁତ ଟୁ ମଚ୍ ପ୍ରାଇସ୍ ଅଛି। ଏମିତି ସେଇ ଦୋକାନଟା ଓନ୍ଲି ଫର୍ ପୂଜା ସାମାନ, ସବୁ ପୂଜା ସାମାନ ଏଇ ଦୋକାନରେ ରଖେ। ଏଇଠି ଦେଖନ୍ତୁ, ରହିଛି ସେଇ ଲଙ୍ଗ ଲଙ୍ଗ ବତି, ଆମ ଯୋଉ ଠାକୁରଙ୍କୁ ପୂଜା କରନ୍ତି ସେ ବତି ବି ରହିଛି। ସବୁ ଜିନିଷ ମିଳୁଛି, କଷ୍ଟଲି। ଆଉ ମୋ ମେନ୍ କଥା, ପୂଜା ଦୋକାନକୁ ଆସିଥିଲି ଦୀପ ଆଉ ଧୂପକାଠି ନେବା ପାଇଁ। ତ ଧୂପକାଠି ମୋର ସରିଯାଇଥିଲା, ତ ମୁଁ ସେଥିପାଇଁ ଧୂପକାଠି ଆଣିବା ପାଇଁ ଆସିଥିଲି।
ଧୂପକାଠି ନେଇଯିବା ଗୋଟେ।
ତା ସାଙ୍ଗେ ସାଙ୍ଗେ ଦୀପାବଳି ଯେହେତୁ ଆସୁଛି, ମୋତେ କିଛି ନୂଆ ଦୀପ ଦରକାର।
ଏଠି ଧୂପକାଠି ସବୁ ଅଛି।
ମୁଁ ସେଥିରୁ ବି କିଛି ନେଇଯାଇଥିଲି।
ଦୀପାବଳୀ ପାଇଁ ସବୁ ରଖିଦେଲେଣି ଦୀପ।
ଆଉ ଦୀପ କିଣି ସାରିଲା ପରେ ସେଇଠି ଏକା ମାର୍କେଟରେ ଭେଜିଟେବୁଲ ସବୁ ମିଳୁଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଚେରି ଟମାଟୋ। ଏଇଟା ତରକାରୀ ଟମାଟୋ ନୁହଁ, ଏଇଟା ହେଲା ସାଲାଡ କରିକି ଟମାଟୋକୁ ଖାଆନ୍ତି। ଏମିତି ସବୁ ଭେଜିଟେବୁଲ ରହିଛି। ଫାଇନାଲି ମୋତେ ଗୋଟେ ବଢ଼ିଆ ଜିନିଷଟେ ମିଳିଲା, ଯୋଉଟାକି ହେଉଛି ଜଲେବି ମିକ୍ସ। ଜଲେବି ମିକ୍ସ ତ ମିଳେ, ବଟ୍ ଏଇ ବଟଲଟା ତା ସାଙ୍ଗରେ ଯୋଉ ମିଳୁଛି, ସେଇଥିରେ ପକେଇକି ଜଲେବିର ସେପ୍ ଦିଆଯାଏ। ଏଇଟା ମୋତେ ମିଳିଲା, ମୁଁ ଏଇଟା ଗୋଟେ ଆଣିଛି, ଦୀପାବଳିରେ କରିବି ଜଲେବି ବୋଲିକି।
ଲଗେଜ ଫୁଲ ହେଇକି ଚାଲିଛି ପୁସଚେୟାର। ଏପଟେ ଭେଜିଟେବୁଲ, ଗ୍ରୋସରୀ, ପୁସଚେୟାର ତଳେ ଆହୁରି ଜିନିଷ ଅଛି। ଆଉ ଗୋଟେ ଲଗେଜ ଆସିକି ଏଠି ଭିତରେ ବସିବ ଏବେ। ଏବେ ଅଟମ୍ ଚାଲିଛି, ସବୁଆଡ଼େ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ହେଇଯାଇଛି ପୁରା ଏନଭାରମେଣ୍ଟ। ଆଉ ଏଠି ଗଭର୍ଣ୍ଣମେଣ୍ଟ ସବୁବେଳେ ଏଇଠି ଘାସ ମାନେ ଅଧିକା ହେଲେ ଏମିତି କାଟି ଦିଅନ୍ତି ସେମାନେ, ଗଛ ଘାସ ବଢ଼ିବାକୁ ଦିଅନ୍ତିନି। ବହୁତ ସୁନ୍ଦର ଦେଖାଯାଉଛି ସେଥିପାଇଁ। ଆଜି ସନି ହେଇଛି, ଖରା ଟିକେ ହେଇଛି। ଶୀତ ଦିନେ ଏଇଠି ଖରା ଦେଖିବା ବହୁତ କଷ୍ଟ।
ତ ମୁଁ ଏଇଠି ସବୁ ସାମାନ ଆଣିକି ଅଲରେଡ଼ି ରଖିଦେଇଛି ଅଧା ଘରେ। ଯେଉଁ ସବୁ ଜିନିଷ ଆଣିଛି ସବୁ ବାହାର କରିଦେଇଛି, ଆଉ କିଛି ଜିନିଷ ପୁସଚେୟାରରେ ବି ଅଛି।
ଯେମିତି ଶାଗ, ଏ ଯେଉଁ ଧନିଆ ପତ୍ର, ଏସବୁ ଛୋଟ ମୋଟ ଜିନିଷ କିଛି ଆଣିଛି। ତା ସାଙ୍ଗରେ ପୁଷ୍ଚିଆରେ ସବୁ ଦୀପ ଫିପ ସବୁ ଅଛି। ତାପରେ ଏଇଠି ଅଛି ୟୋଗର୍ଟ, ଦହି। ଏଇଠି ପୁଷ୍ଚିଆରେ ରହିଛି ଆମର ଫ୍ରୁଟ୍ସ ମେନଲି, ଯେମିତିକି ଆମର ଗ୍ରେପ୍ସ, ଅରେଞ୍ଜ, ଏଇସବୁ ଜିନିଷ। ତାପରେ ମୁଁ ଫଟାଫଟ ଆସିକି ରୋଷେଇ କରିଦେଇଥିଲି, କାହିଁକି ନା ରୋଷେଇ କରିକି ଯାଇନଥିଲି। ତ ମୁଁ ଆଜି କିଛି ବି ବେଶୀ ଆଇଟମ୍ କରୁନି, ଓନ୍ଲି ଯାହା ଫ୍ରିଜରେ ପୁରୁଣା ପରିବା ଥିଲା, ଯେମିତି ପୋଟଳ, ଆଳୁ ଆଉ ବାଇଗଣକୁ, ତାକୁ ତାୱା ଫ୍ରାଏ କରିଦେଇଛି। ଆଉ ତା ସାଙ୍ଗରେ ଡାଲି ଆଉ ଭାତ, ବାସ୍ ସେତିକି। ଆଉ ଯଦି ଆଦି ଖାଇବ, ତା ପାଇଁ ଅଣ୍ଡା କରାହବ। ଆଉ କିଛି ବି ଆଜି ନୁହଁ, ଲେଟ୍ ହେଇଗଲାଣି ଆଉ ପେସେନ୍ସ ବି ନାହିଁ କୁକିଂ କରିବା ପାଇଁ। ତ ସେଥିପାଇଁ ମୋତେ ଏବେ ଆଦିକୁ ପିକଅପ୍ କରିବା ପାଇଁ ବି ଯିବାକୁ ପଡ଼ିବ। ସୋ ମୁଁ ଏବେ ସବୁ କୁକିଂ ସାରି ଦେଇକି ଯାଉଛି ଆଦିକୁ ପିକଅପ୍ କରିବା ପାଇଁ। ଆଦି, ସ୍କୁଲରେ କାହିଁ ନଟି ହଉଛ?
ହଁ।
କଣ ପାଇଁ ନଟି ହଉଛ? କଣ because miss complain କରୁଛନ୍ତି ନା?
ନାଇଁ।
ନାଇଁ କଣ? ତୁ ଜ୍ୟାକେଟ କାହିଁ ଖାଉଛୁ? କମ୍, ଚଲୋ ଚଲୋ। ତମେ ନଟି ହଉଛ ପୁଣି ସ୍କୁଲରେ? ନା, ତୁମେ ଆଉ ଆସିବନି school.
You don't come to my school.
No, you are not coming school again. You are naughty baby.
What is that, Mama?
Hmm?
What is that?
That.
Hello, everyone.
Say bye bye.
Bye bye, everyone.
Wave your hand. Wave your hand. Bye.
Bye.
So friends, ରହିଲି, ଦେଖା ହବ ଆଉ ଏକ ନୂଆ ବ୍ଲଗରେ। Take care, bye bye.